ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆଡ୍ଡା 24/7 ଓଡ଼ିଆକୁ welcome କରୁଛି ମୁଁ ଚିନ୍ମୟ। ସମସ୍ତଙ୍କର ଗୋଟିଏ କୋଶ୍ଚିନ୍ ଥିଲା କି ସାର୍, ଆମେ ସ୍କିଲ୍ ଟେଷ୍ଟ କେମିତି ଏକ୍ଜାମ୍ ଦେବୁ, କେଉଁଠୁ ଆଟେମ୍ପ୍ଟ କରିବୁ, କ'ଣ ଆମେ ଏକ୍ଜାମ୍ରେ ଗଲା ପରେ କ'ଣ ଆମେ ଆମର ଫୋକସ୍ ରହିବ କାହା ପ୍ରତି। ସେଥିପାଇଁ ମୁଁ ଆଜି ତମମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ସେସନ୍ ନେଇକି ଆସିଛି। ଯେମିତିକି ତମେ ଥମ୍ବନେଲରୁ ଦେଖିପାରୁଥିବ, OSSC PO and junior assistant ଏକ୍ଜାମ୍ର skill test ପାସ୍ କରିବାର ଟ୍ରିକ୍ସ। ଟ୍ରିକ୍ସ କହିବାକୁ ଗଲେ କ'ଣ, ତମେ କେମିତି ଆଟେଣ୍ଡ କରିବ, କେଉଁ କୋଶ୍ଚିନ୍କୁ ଫାଷ୍ଟ ଆଟେଣ୍ଡ କରିବ। ବହୁତ ପିଲାମାନଙ୍କର କ୍ୱେରି ଥିଲା, ସାର୍ ଷ୍ଟେପ୍ ମାର୍କିଂ ଅଛି ନା ନାହିଁ, ସାର୍ କେତେ ମାର୍କ ଆସିବ, ସାର୍ ଅଫଲାଇନ୍ ଏକ୍ଜାମ୍ ହେବ ନା ଅନଲାଇନ୍ ଏକ୍ଜାମ୍ ହେବ। ବହୁତ କ୍ୱେରିଜ୍ ପିଲାମାନଙ୍କର ଥିଲା। ଆଜି ଯେଉଁ ସବୁ କ୍ୱେରିଜ୍ ତମମାନଙ୍କର ଥିଲା, ଆଜି ସେସବୁ ଆମେ କ୍ଲିଅର କରିବା ଆଉ ଦେଖିବା ଗୋଟେ କୋଶ୍ଚିନ୍କୁ ନେଇକି, ରିଅଲ ଏକ୍ଜାମ୍ର କୋଶ୍ଚିନ୍କୁ ନେଇକି ଦେଖିବା କି କାହାକୁ ଆଗେ ଆମେ ଆଟେମ୍ପ୍ଟ କରିବା, କାହାକୁ ଆଗେ ଆଟେମ୍ପ୍ଟ କଲେ ଆମର ସ୍କିଲ୍ ଟେଷ୍ଟ ଆମେ କ୍ୱାଲିଫାଏ କରିପାରିବା। ତମମାନେ ଜାଣିଛ କି ସ୍କିଲ୍ ଟେଷ୍ଟ ଆଉ ମାତ୍ର 10ରୁ 12 ଦିନ ରହିଛି। ସେଇ ଭିତରେ କେମିତି ତମେ ପ୍ରିପାରେସନ୍ କରିବ ଯେମିତି ତମେ ସ୍କିଲ୍ ଟେଷ୍ଟ କ୍ଲିଅର କରିଦେବ। ତାହେଲେ ଆଜିର ଡିସ୍କସନ୍ ତା ଉପରେ ଆମେ କରିବା। ତମମାନେ ଥମ୍ବନେଲରୁ ଦେଖିପାରୁଥିବ ସ୍କିଲ୍ ଟେଷ୍ଟ ପାସ୍ କରିବାର ଟ୍ରିକ୍ସ। ଫାଷ୍ଟ କଥା ହେଉଛି କି ତମମାନେ ସ୍କିଲ୍ ଟେଷ୍ଟ ଏକ୍ଜାମ୍ ଯେତେବେଳେ ଦବାକୁ ଯିବ, ଫାଷ୍ଟ ଥିଙ୍ଗ କ'ଣ, ଯେତେବେଳେ ତମମାନେ ସ୍କିଲ୍ ଟେଷ୍ଟ ଏକ୍ଜାମ୍ ଦବାକୁ ଯିବ, 6 ଅକ୍ଟୋବର 2023ରେ ତମର ସ୍କିଲ୍ ଟେଷ୍ଟ ଅଛି। ତମେ ଫୋକସ୍ କାହାକୁ କରିବ? ଯେମିତି ସିଲାବସରେ ତମର କ'ଣ କ'ଣ ଅଛି, ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ସିଲାବସରେ ତମମାନଙ୍କର MS Windows ଅଛି, ଆଉ କ'ଣ ଅଛି, MS Office। MS ଅଫିସରେ କ'ଣ କ'ଣ ଅଛି? ୱାର୍ଡ ଅଛି, MS word. ସେକେଣ୍ଡରେ କ'ଣ ଅଛି? MS PPT, Excel ଅଛି, ଆଉ କ'ଣ ଅଛି? ଆକ୍ସେସ୍ ଅଛି। ଏତିକି ଜିନିଷକୁ ତମମାନେ ଫୋକସ୍ କରିକି ଏକ୍ଜାମକୁ ଯାଇପାରିବ। ଏତିକି ଜିନିଷକୁ ଯଦି ତମେ ଫୋକସ୍ କରିକି ଯାଇଥିବ, ଦେନ୍ ତମର କ୍ୱାଲିଫାଏ ନିଶ୍ଚିତ। କ୍ୱାଲିଫାଏ କରିବା ପାଇଁ କେତେ ମାର୍କ? ବହୁତ ପିଲାଙ୍କ ଡାଉଟ୍ ଅଛି, ସାର୍ କ୍ୱାଲିଫାଏ କେତେ ମିନ୍ସ 50ରୁ କେତେ ରଖିଲେ ସାର୍ କ୍ୱାଲିଫାଏ? ମୁଁ କହି ରଖୁଛି କି ତମର ଫୁଲ୍ ମାର୍କ ହେଉଛି, ଫୁଲ୍ ମାର୍କ 50। 50ରୁ ତମେ ଯଦି 20 ରଖିଲ, ତା ମାନେ ତମେ ସ୍କିଲ୍ ଟେଷ୍ଟ କ୍ୱାଲିଫାଏ କରିବ। ଆଉ ସ୍କିଲ୍ ଟେଷ୍ଟ ହେଉଛି କ୍ୱାଲିଫାଇଂ ନେଚର, ତା ମାନେ ତମେ 20 ରଖିବ ମାନେ ତମେ କାଉଣ୍ଟ ହବ କି ସ୍କିଲ୍ ଟେଷ୍ଟ କ୍ୱାଲିଫାଏରେ। ତା ମାନେ ନୁହେଁ କି ସ୍କିଲ୍ ଟେଷ୍ଟର ମାର୍କ ତମର ଯୋଉ ଏକ୍ଜାମର ମେନ୍ ଏକ୍ଜାମ ହେଇଥିଲା ରିଟିନ୍ ଏକ୍ଜାମ ତା ସହିତ ମିଶିବ। ସ୍କିଲ୍ ଟେଷ୍ଟର ମାର୍କ ରିଟିନ୍ ଏକ୍ଜାମ ସହିତ ମିଶିବ ନାହିଁ। ଯଦି ବା ମିଶିବ, ଯଦି ମିଶିଥାନ୍ତା ତାହେଲେ କ୍ୱାଲିଫାଇଂ ନେଚର କାହିଁକି କହିଥାନ୍ତା? ସେଥିପାଇଁ ଆର ମାର୍କ କେବେ ବି ମିଶିବ ନାହିଁ। ତମର ଫାଇନାଲ ମେରିଟ ଯେତେବେଳେ ଆସିବ, ତମର ମାର୍କକୁ ନେଇକି ଆସିବ। ଯଦି ତମେ ସ୍କିଲ୍ ଟେଷ୍ଟ କ'ଣ କ୍ୱାଲିଫାଏ କରିଥିବ। ସ୍କିଲ୍ ଟେଷ୍ଟ କ୍ୱାଲିଫାଏ କରିବାକୁ ହେଲେ 20 ମାର୍କ ଦରକାର। ବୁଝିହେଲା ଏତିକି? ଆଉ ଗୋଟେ ପିଲାଙ୍କର କ୍ୱେରି ଥିଲା, ସାର୍ ସ୍କିଲ୍ ଟେଷ୍ଟ ଅନଲାଇନ୍ ହବ ନା ଅଫଲାଇନ୍ ହବ? ଦେଖ, ମୁଁ କହି ରଖୁଛି କି OSSC ବା OSSSC ର ହିଷ୍ଟ୍ରି ଅଛି କି ସବୁବେଳେ ସେମାନେ ଅଫଲାଇନରେ କରି ଆସିଛନ୍ତି। ଅଫଲାଇନ୍ ମିନ୍ସ କ'ଣ? ଅଫଲାଇନ୍ କୋଶ୍ଚିନ୍ ଦେବେ। ଅଫଲାଇନ୍ କୋଶ୍ଚିନ୍ ସେମାନେ ତମମାନଙ୍କୁ ଦେବେ। ତମମାନେ କ'ଣ କରିବ? କମ୍ପ୍ୟୁଟରରେ ୱିଣ୍ଡୋଜ ହଉ, MS office, କମ୍ପ୍ୟୁଟରରେ ତାକୁ ପ୍ରାକ୍ଟିକାଲ କରିବ, ଦେନ୍ ସବମିଟ୍ କରିବ। ଆଇଦର ପ୍ରିଣ୍ଟ ଆଉଟ୍ କାଢ଼ିବ, ନହେଲେ ସେମାନେ ଅନଲାଇନରେ ଯଦି କହିବେ ଅନଲାଇନରେ କୋଉଠି ସବମିଟ୍ କରିବ। ଏତିକି ହେଉଛି ଆମର ବେସିକ୍ ଜିନିଷ, ଯାହାକି ତମମାନଙ୍କର ଡାଉଟ୍ ଥିଲା, ସିଲାବସ୍ ଡାଉଟ୍ ଥିଲା, ବହୁତ ଗୁଡ଼ାଏ ଡାଉଟ୍ ଥିଲା। ବୁଝିହେଲା? ତାପରେ ଏବେ ଆମର ଯିବା କୋଶ୍ଚିନ୍ ଉପରକୁ। ସାର୍ ଆମେ କୋଶ୍ଚିନ୍ କେମିତି ଆଟେଣ୍ଡ କରିବୁ ଆଉ କେତେ ମାର୍କ କୋଶ୍ଚିନ୍ ଆସିବ, କେମିତି କୋଶ୍ଚିନ୍ ସବୁ ଆସିବ? ତାହେଲେ ମୁଁ ଯେମିତି କହିଛି, ତମମାନଙ୍କର ଫୁଲ୍ ମାର୍କ ହେଉଛି 50 ମାର୍କ। କେତେ ରଖିଲେ ପାସ୍ କ୍ୱାଲିଫାଏ କରିବ? 20 ମାର୍କ ରଖିଲେ ତମମାନେ କ୍ୱାଲିଫାଏ କରିବ। କେମିତି ସାର୍ ମାର୍କ ଆସିବ? 1 ନମ୍ବରରେ ଦେଇଥିବ କ'ଣ? MS ୱିଣ୍ଡୋଜର କୋଶ୍ଚିନ୍। 1 ନମ୍ବରରେ MS ୱିଣ୍ଡୋଜର କୋଶ୍ଚିନ୍ ଦେଇଥିବ, ଆଇଦର 2 ଇଣ୍ଟୁ 5 ଦେଇପାରେ। 2 ଇଣ୍ଟୁ 5 ମାନେ ଗୋଟା ମାର୍କ, ଗୋଟା ମାର୍କ 2 ମାର୍କ, ଆଉ 5ଟା କୋଶ୍ଚିନ୍ ଦେଇଥିବ A B C D E କରିକି 1 ନମ୍ବରରେ। ଇଏ ହେଇଗଲା 10 ମାର୍କ, ନହେଲେ ଡାଇରେକ୍ଟ 10 ମାର୍କ ଦେଇଥିବ। ସେକେଣ୍ଡ କୋଶ୍ଚିନ୍ରେ କ'ଣ କହିବ? ସେକେଣ୍ଡ କୋଶ୍ଚିନ୍ରେ ବି କହିଥିବ MS ୱାର୍ଡର, MS ୱାର୍ଡର ସେମିତି 2 ଇଣ୍ଟୁ 5 କରିଥିବ, ନହେଲେ ଏକାଥରେ 10 ମାର୍କ କରିଥିବ। ସେମିତି କ'ଣ MS ଏକ୍ସେଲର ବି, MS ଏକ୍ସେଲର ବି କ'ଣ କରିଥିବ? ପାର୍ଟ ୱାଇଜ ମାର୍କ କରିଥିବ 2 ଇଣ୍ଟୁ 5, ନହେଲେ 10 ମାର୍କ। ତାମାନେ ଏଇ ଯୋଉ 2 ଇଣ୍ଟୁ 5 କରିବ, ଦେଖ ଏଇଠି ତମର ଷ୍ଟେପ୍ ମାର୍କିଂ କଥା ମୁଁ କହିଦେବି। 2 ଗୁଣନ 5 ଯୋଉ ଦେଇଛି, 5ଟା କୋଶ୍ଚିନ୍ ଆସିବ, ଗୋଟା କୋଶ୍ଚିନ୍ 2 ମାର୍କ। ସେଇ ଯୋଉ ଗୋଟା କୋଶ୍ଚିନ୍ 2 ମାର୍କ ଆସିବ, 5ଟା କୋଶ୍ଚିନ୍ ଟୋଟାଲି ରହିବ। ତମେ ଯଦି ତମକୁ ଏ ଆସିଲା, ଏ କଲ, ବଟ୍ ବି ଆସିଲାନି। 3 ନମ୍ବର ଧର A B C D E question 5ଟା ଅଛି, ଏ ଆସିଲା, ଏ କଲ, ତାହେଲେ 2 ମାର୍କ ମିଳିବ। ଯଦି ବି ସି ଡି ନ ଆସିଲା, କେବଳ ଏ କରିକି ରହିଲ, ଫିର ବି ତମକୁ 2 ମାର୍କ ମିଳିବ। କିନ୍ତୁ ଯଦି ଏକାଥରେ ସେ 10 ମାର୍କ ଦେଇଥିବ, ଫିର ବି ଷ୍ଟେପ୍ ମାର୍କିଂ ରହିବ, 2 ମାର୍କ କି 3 ମାର୍କ ତମକୁ OSSSC ଦବ, ହେଲା। ସେଥିପାଇଁ ତମେ କ'ଣ କରିବ? ସବୁବେଳେ ଟାଇମକୁ ତମେ ଦେଖିବ। ଆମେ ରିଅଲ ଏବେ ଗୋଟେ ଦେଖିବା ଆମର କୋଶ୍ଚିନ୍ କି ଯୋଉଟା OSSC ରେ ଆସିଥିଲେ, ସେଇ କୋଶ୍ଚିନ୍କୁ ନେଇକି ଆମେ ଡିସ୍କସନ କରିବା। ଦେଖ, ଏଇଟା ଗୋଟେ ରିଅଲ କୋଶ୍ଚିନ୍। ଓଡ଼ିଶା କୋଉଥିରେ ଆସିଥିଲା? Odisha Subordinate Staff Selection Commission, ଯାହାକୁ ତମମାନେ କହୁଛ OSSC, କ'ଣ OSSSC ଯୋଉଟାକୁ କହୁଛ। କ'ଣ ଜୁନିୟର କ୍ଲର୍କ ଆଉ ଜୁନିୟର ଆସିଷ୍ଟାଣ୍ଟ 2020ରେ ଆସିଥିଲା। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଟାଇମ୍ ହେଉଛି 1 ଆୱାର, ଘଣ୍ଟେ ଟାଇମ୍ ରହିବ। ଫୁଲ୍ ମାର୍କ କେତେ? 50। ତାହେଲେ କ'ଣ କହିଛି? ଆଟେମ୍ପ୍ଟ ଅଲ୍ କୋଶ୍ଚିନ୍, ତାମାନେ ସବୁ କୋଶ୍ଚିନ୍କୁ ତମକୁ ଆଟେମ୍ପ୍ଟ କରିବାକୁ ପଡ଼ିବ ସ୍କିଲ୍ ଟେଷ୍ଟରେ। ସବୁ କୋଶ୍ଚିନ୍ ମାଣ୍ଡେଟୋରି। ଯଦି ସ୍କିପ୍ କଲ, 50 ମାର୍କ ମାନେ 5ଟା କୋଶ୍ଚିନ୍ ତମର ଆସିଥିବ ଆଉ ସବୁ କୋଶ୍ଚିନ୍ କରିବାକୁ ଟ୍ରାଏ କରିବ। କହିବ ସାର୍, ଆମେ କୋଉ କୋଶ୍ଚିନ୍କୁ ଫାଷ୍ଟ ଆଟେମ୍ପ୍ଟ କରିବୁ? ଓକେ, ଦେଖିବା ଏବେ। ତାହେଲେ ଚାଲ ଦେଖିବା 1 ନମ୍ବରରେ କ'ଣ ଅଛି। 1 ନମ୍ବରରେ ଦେଖ, 1 ନମ୍ବର ଏଇଟା ଆମର MS ୱିଣ୍ଡୋଜର କୋଶ୍ଚିନ୍। 1 ନମ୍ବରରେ MS ୱିଣ୍ଡୋଜର କୋଶ୍ଚିନ୍। 2 ନମ୍ବରରେ କ'ଣ ଅଛି? Excel question. ଆଚ୍ଛା, ତମେ ଯେତେବେଳେ ଏକ୍ଜାମକୁ ଫାଷ୍ଟ ଯିବ, ଫାଷ୍ଟ ତମର ଫୋକସ୍ ରହିବ ଇନଷ୍ଟ୍ରକ୍ସନରେ। ଇନଷ୍ଟ୍ରକ୍ସନରେ କ'ଣ କହିଛି, ଇନଷ୍ଟ୍ରକ୍ସନ ଅନୁସାରେ ତମେ ଯିବ। ଇନଷ୍ଟ୍ରକ୍ସନରେ ଯଦି କହିଥିବ ଗୋଟେ ଫାଇଲ କ୍ରିଏଟ୍ କର ଡେସ୍କଟପରେ, ତାପରେ ସେଇଠି ସବୁ ଫୋଲ୍ଡର ରଖ, ଦେନ୍ ସେମିତି ଯିବ। ନହେଲେ ଏଠି କିଛି କହିଛି କି? କିଛି ଯେହେତୁ କହିନି, ତମେ ଫିର ବି ଡେସ୍କଟପରେ ତମର ଗୋଟେ ଫୋଲ୍ଡର କ୍ରିଏଟ୍ କରିକି ରଖିଥିବ, ବୁଝିହେଲା? ରୋଲ ନମ୍ବର ଆଉ ନେମ୍ରେ। ଆଉ ଏଠି କହିଛି don't put any identification mark, name and roll number concerning in your answer. ତାମାନେ ଏଇଟା ଡିଫରେଣ୍ଟ ଇନଷ୍ଟ୍ରକ୍ସନରେ ଡିଫରେଣ୍ଟ କଥା କହିଥିବ। ତମେ ଫାଷ୍ଟ ତମର ଫୋକସ୍ ରହିବ ଇନଷ୍ଟ୍ରକ୍ସନ ପଢିବ କି ଇନଷ୍ଟ୍ରକ୍ସନରେ କ'ଣ କହିଛି। ତାପରେ କ'ଣ? ତାପରେ ତମେ କୋଶ୍ଚିନ୍ ଯୋଉ 5ଟା ଆସିଥିବ ନା, କୋଶ୍ଚିନ୍କୁ ଦେଖି ଚାଲିବ କି କ'ଣ କ'ଣ କୋଶ୍ଚିନ୍ ଆସିଛି। ମୁଁ ଦେଖିଲି ଫାଷ୍ଟ କୋଶ୍ଚିନ୍ ୱିଣ୍ଡୋଜର ଆସିଛି, ସେକେଣ୍ଡ କୋଶ୍ଚିନ୍ ଏକ୍ସେଲର ଆସିଛି, ଥାର୍ଡ କୋଶ୍ଚିନ୍ ମୁଁ ଦେଖିଲି, ଥାର୍ଡ କୋଶ୍ଚିନ୍ ପାୱାର ପଏଣ୍ଟର PPTର ଆସିଛି। ଆଉ ଫୋର୍ଥ କୋଶ୍ଚିନ୍ କାହାର ଆସିଛି? ଫୋର୍ଥ କୋଶ୍ଚିନ୍ ଆସିଛି MS ୱାର୍ଡର। 5 ନମ୍ବର କୋଶ୍ଚିନ୍ କାହାର ଆସିଛି? ଏଇଟା ବି ୱିଣ୍ଡୋଜର କିଛି ଗୋଟେ ଆସିଛି। ତମମାନେ ୱିଣ୍ଡୋଜର ଆସିପାରେ, ୱିଣ୍ଡୋଜର ଦୁଇଥର ଆସିପାରେ, MS ward ଦୁଇଥର ଆସିପାରେ, ଏକ୍ସେଲ ଦୁଇଥର ଆସିପାରେ। ତମେ ଏଇଟାକୁ ମାନି ନବ। 5 ନମ୍ବରରେ ଆକ୍ସେସର ବି ଆସିପାରେ, MS ଆକ୍ସେସର ବି ଗୋଟେ କୋଶ୍ଚିନ୍ ଆସିପାରେ। ତାମାନେ ଫାଷ୍ଟ ତମେ ସବୁ କୋଶ୍ଚିନ୍କୁ ଦେଖିବ କ'ଣ କୋଶ୍ଚିନ୍ ଆସିଛି। ତାପରେ ତମର ଫୋକସ୍ କ'ଣ ରହିବ ବା ତାପରେ ତମର ଷ୍ଟେପ୍ କ'ଣ ରହିବ। ତାପରେ ତମେ ଦେଖିବ ତମକୁ କୋଉ କୋଶ୍ଚିନ୍ଟା ଇଜି ଲାଗୁଛି। ଆଉ ମୁଁ ମୋ ଏକ୍ସପିରିଏନ୍ସରୁ କହିବି କି ଫାଷ୍ଟ ତମେ ୱିଣ୍ଡୋଜର କୋଶ୍ଚିନ୍ ଆଟେମ୍ପ୍ଟ କର। ଫାଷ୍ଟ ତମେ କ'ଣ କରିବ? ୱିଣ୍ଡୋଜର କୋଶ୍ଚିନ୍ ଆଟେମ୍ପ୍ଟ କରିବ। କାହିଁକି କହୁଛି? Because ୱିଣ୍ଡୋଜର କୋଶ୍ଚିନ୍ ଆଟେମ୍ପ୍ଟ ଯେତେବେଳେ କରିବ, ଗୋଟେ ଗୋଟେ କୋଶ୍ଚିନ୍ରେ କହିଥାଏ ୱିଣ୍ଡୋଜ କୋଶ୍ଚିନ୍ରେ କି ତମେ ଡେସ୍କଟପକୁ ଯାଇକି ଗୋଟେ ଫୋଲ୍ଡର କ୍ରିଏଟ୍ କର, ତାପରେ ଡେସ୍କଟପ୍ ଭିତରେ ଫୋଲ୍ଡର ଭିତରେ ଆଉ ତିନିଟା ଫୋଲ୍ଡର କ୍ରିଏଟ୍ କର।
ଏଇଭଳିଆ କୋଶ୍ଚିନ୍ ଆସିଥାଏ। ସେଇ ଯୋଉ Windows question, first question Windows ଯୋଉ ଥିବ, ସେଇ କୋଶ୍ଚିନ୍ଟା 2 ନମ୍ବର କୋଶ୍ଚିନ୍ରେ ବି ଲିଙ୍କ ରଖିଥାଏ। ସେଥିପାଇଁ ମୁଁ ତମମାନଙ୍କୁ କହୁଛି, ଫାଷ୍ଟ ତମେ ଆଟେମ୍ପ୍ଟ ନବ ୱିଣ୍ଡୋଜ କୋଶ୍ଚିନ୍ରୁ। ତାମାନେ ବୁଝିହେଲା? ଫାଷ୍ଟ ତମମାନେ ୱିଣ୍ଡୋଜ କୋଶ୍ଚିନ୍ରୁ ଆସୁ ନ ଆସୁ ୱିଣ୍ଡୋଜ କୋଶ୍ଚିନ୍କୁ ଆଟେମ୍ପ୍ଟ ନବ। ୱିଣ୍ଡୋଜ କୋଶ୍ଚିନ୍ ସରିଲା ପରେ ତାପରେ ତମେ ଦେଖିବ, ତାପରେ କୁଆଡ଼େ ଯିବ। ତାହେଲେ କ'ଣ ହେଲା? ଫାଷ୍ଟ ଷ୍ଟେପ୍ ହେଲା ଆମର ୱିଣ୍ଡୋଜ କୋଶ୍ଚିନ୍। ସେକେଣ୍ଡ କ'ଣ କରିବ? ସେକେଣ୍ଡ ଯିବ Excel question, either PowerPoint question, as per your choice. Question situation ଉପରେ ଡିପେଣ୍ଡ କରେ କି ଏକ୍ସେଲ ଫାଷ୍ଟ ରହିବ ପ୍ରୋବାବିଲ ତମର ୱିଣ୍ଡୋଜ, ସେକେଣ୍ଡରେ ଏକ୍ସେଲ ପିପିଟି। କାହିଁକି? Because Excel PPT easy ଥାଏ ଆଉ ଟାଇମ୍ ବହୁତ କମରେ ସରିଯିବ। ସେଥିପାଇଁ ଏକ୍ସେଲ ଅର୍ ପିପିଟି କାହିଁକି କହିଲି? ଯଦି ଏକ୍ସେଲଟା ଟିକେ କଷ୍ଟ ଥିବ, ପିପିଟି ଆଗେ କରିଦେବ, ତାପରେ ଏକ୍ସେଲକୁ ଯିବ, ନହେଲେ ଏକ୍ସେଲ ଆଗେ କରିବ, ଦେନ୍ ପିପିଟିକୁ ଯିବ। ବୁଝିହେଲା? ତାମାନେ ସେକେଣ୍ଡ ଷ୍ଟେପ୍ ତମର କ'ଣ ରହିବ? ଏକ୍ସେଲ ଆଉ ପିପିଟିକୁ ସେକେଣ୍ଡ ଆଉ ଥାର୍ଡରେ କରିବ। ଆଉ ସବୁବେଳେ ମନେ ରଖିଥାଅ, 4 ନମ୍ବରରେ first step, second step, third step ରହିଲା। ତାପର ଷ୍ଟେପ୍ କ'ଣ ରହିବ? ତମେ ସବୁବେଳେ ପ୍ରିଫର କରିବ MS Word। MS ୱାର୍ଡକୁ ଯିବା ପାଇଁ ମୁଁ କହିବି କାହିଁକି MS Word or MS Access ଦିଟାଙ୍କ ପ୍ରାୟ ସେମ୍ ଟାଇମ୍ ନବ। କାହିଁକି କହୁଛି? କାରଣ MS ୱାର୍ଡରେ ତମମାନଙ୍କୁ ବହୁତ ଟାଇପିଂ କରିବାକୁ ଦେଇଥାଏ, ସେଥିପାଇଁ ଟାଇମ୍ ନବ। ଆଉ MS ଆକ୍ସେସରେ କ'ଣ ବହୁତ ପିଲା କନଫ୍ୟୁଜ ଥାଆନ୍ତି, MS Access କ'ଣ କରିବି, ଟେବୁଲ କେମିତି କ୍ରିଏଟ୍ କରିବି, ରିପୋର୍ଟ କେମିତି ବନେଇବି, କ୍ୱେରି କେମିତି କରିବି, ଫର୍ମ କେମିତି କ୍ରିଏଟ୍ କରିବି। ସେଥିପାଇଁ ଲାଷ୍ଟକୁ ତମେ ପ୍ରିଫର କରିବ MS Access। ଆଉ ସବୁବେଳେ ମନେ ରଖ, ଯୋଉଟା କରିବ କମ୍ପ୍ଲିଟ୍ କରିକି ଛାଡ଼ିବ। ଆଉ ଟାଇମ୍ ଯଦି ବଳୁଛି ତମ ହାତରେ, ଯଦି ତମେ ସବୁ ସାରିଦେଲ, ଟାଇମ୍ ରହୁଛି, ଫିର୍ ବି କୋଶ୍ଚିନ୍ ତମକୁ ଆସୁନି, ଫିର୍ ବି ତମେ ସେଟାକୁ ଆଟେମ୍ପ୍ଟ କର। Because ଯଦି ଷ୍ଟେପ୍ ମାର୍କିଂ ଥିବ OSSC ରେ ଏଥର OSSSC ରେ, ଦେନ୍ ତମକୁ ଷ୍ଟେପ୍ ମାର୍କିଂ ବି ମିଳିଯାଇପାରେ। ତାହେଲେ ଆମେ କୋଶ୍ଚିନ୍କୁ ଦେଖିବା। ତାମାନେ ୱିଣ୍ଡୋଜକୁ ମୁଁ ଆଟେଣ୍ଡ କଲି। ତାପରେ ଏଇଠି ଦେଖ, MS ଏକ୍ସେଲର କେମିତି କୋଶ୍ଚିନ୍ ପ୍ୟାଟର୍ନ କେମିତି ଆସିଛି ଦେଖ। 2 into 5 କ'ଣ ଦେଇଛି? 2 into 5, ତାମାନେ ଗୋଟା କୋଶ୍ଚିନ୍ 2 ମାର୍କ। ତମେ କହିବ, ସାର୍ ମୁଁ ଏ ନମ୍ବର କୋଶ୍ଚିନ୍ କରିବି, ବଟ୍ ବି ନମ୍ବର କୋଶ୍ଚିନ୍ କରିବିନି, ମୋତେ ଆସୁନି, ଡାଇରେକ୍ଟ କରିବି ସି। ଏସ୍ ତମେ କରିପାରିବ। ଏଠି କ'ଣ ଷ୍ଟେପ୍ ମାର୍କିଂ ଅଛି, ଇଏ 2 ମାର୍କ, ଯଦି ଏଇଟା କଲ 2 ମାର୍କ ମିଳିଯିବ, ଇଏ ଯଦି କଲ 2 ମାର୍କ ମିଳିଯିବ। ତାମାନେ ଆଉ ଯଦି କିଛି ନ କଲ, ଏଠୁ ତମର କେତେ ମାର୍କ ମିଳିଲା? 4 ମାର୍କ ମିଳିଲା। ବୁଝିହେଲା? ଯଦି ଏଇ ପ୍ୟାଟର୍ନରେ ଦେଇଥିବ, ଫିର୍ ବି ଯଦି ଡାଇରେକ୍ଟ 10 ଦେଇଥାଏ, ଫିର୍ ବି ଷ୍ଟେପ୍ ମାର୍କିଂ ଅଛି। ତାପରେ ଦେଖ, MS ଏକ୍ସେଲର ଦେଖିବ, ଦେଖ ଏଠି step A B C different ଟାଇପ୍ର ଦେଇଛି। MS Excel ଆଉ MS PPT କୁ ଦେଖିବ, ଯୋଉଟା ତମମାନଙ୍କୁ ଇଜି ଲାଗୁଛି ସେଇଟା ତମେ ଫାଷ୍ଟ ଆଟେମ୍ପ୍ଟ ନବ। କ୍ଲିଅର? ତାମାନେ ମୁଁ କ'ଣ କହିଲି, ତମେ କେମିତି ଆଟେମ୍ପ୍ଟ ନବ? ତମମାନେ ଫାଷ୍ଟ ଦେଖିବ MS window, always MS ୱିଣ୍ଡୋଜକୁ first attempt କରିବ। ତାପରେ କ'ଣ କରିବ? ସେକେଣ୍ଡରେ ଏକ୍ସେଲ ନହେଲେ ପାୱାର ପଏଣ୍ଟ ଆଟେମ୍ପ୍ଟ କରିବ। ଥାର୍ଡରେ କ'ଣ? MS Word or Access. ବୁଝିହେଲା? ଆ ଭିତରୁ ଦେଖିବ, MS window ତ ଫାଷ୍ଟ ଆଟେମ୍ପ୍ଟ, ଏକ୍ସେଲ ଆଉ ପାୱାର ପଏଣ୍ଟକୁ ଦେଖିବ, ଯୋଉଟା ଇଜି ଅଛି ସେଇଟାକୁ ଆଟେମ୍ପ୍ଟ କରିବ। ଆଉ ଆଟେମ୍ପ୍ଟ କରିବ ମାନେ ଶେଷ କରିକି ବି ରହିବ। ଓକେ, ତାହେଲେ ଏମିତି ଟାଇପ୍ର ସବୁ ଆଟେମ୍ପ୍ଟ କରିବ। ଷ୍ଟେପ୍ ମାର୍କିଂ ବି ଅଛି ଆଉ ଟାଇମିଂକୁ ବି ଦେଖିବ, ଇନଷ୍ଟ୍ରକ୍ସନ୍ ପଢ଼ିବ ସବୁବେଳେ, ସବୁବେଳେ ଫାଷ୍ଟ ଇନଷ୍ଟ୍ରକ୍ସନ୍କୁ ଦେଖିକି କାମ କରିବ, କ'ଣ ରହୁଛି କ'ଣ ନାହିଁ, ଆଉ କିଛି ବି ଛାଡ଼ିବନି। ଯଦି ପ୍ରିଣ୍ଟ କରିବାକୁ କହିଛି, ପ୍ରିଣ୍ଟ କରିବ, proper paper size, proper orientation, ଯେମିତିକି ମୁଁ କ୍ଲାସ୍ରେ ଅଲରେଡ଼ି ତମମାନଙ୍କୁ କହୁଛି ସବୁବେଳେ, ସେଇ ଟାଇପ୍ର ତମେ କରିବ। ଆଉ ତମମାନେ ଜାଣିଛ କି ଆମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ବି କିଛି କୋଶ୍ଚିନ୍ ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲରେ ଅଲରେଡ଼ି ଅଛି ପ୍ଲେଲିଷ୍ଟରେ, ସେଠିକି ଯାଇକି ବି ତମମାନେ ଆଟେଣ୍ଡ କରିପାରିବ। ଓକେ, ତାପରେ କ'ଣ? ତାପରେ ଆମର ଗୋଟେ ବ୍ୟାଚ୍ ବି ଅଛି, ଯାହାକି 12 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଯାଇଛି। ତମେ ଯଦି ଆଜି ବି ଯଦି ଚାହୁଁଛ ଜଏନ୍ କରିବା ପାଇଁ, କରିପାରିବ। 12 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଛି, ଆଜି ବି ରେକର୍ଡ଼ିଂ କ୍ଲାସ୍ ସବୁ ଅଛି। ବ୍ୟାଚ୍ ନେମ୍ ହେଉଛି କ୍ୟାପସୁଲ୍ ବ୍ୟାଚ୍। 4 ପୂର୍ବରୁ ଆମର 5ରେ 5 ପୂର୍ବରୁ ଏ ବ୍ୟାଚ୍ ଆମର ସରିଯିବ। ତାମାନେ 5 ଭିତରେ ଏବେ ଆମର ଏଥିରେ ଏକ୍ସେଲ ସରିଯାଇଛି, ୱାର୍ଡ ବି ସରିବା ଉପରେ ହେଲାଣି। ତାମାନେ ପାୱାର ପଏଣ୍ଟ ଆକ୍ସେସ୍ ଆମେ ଏଇ 6-7 ଦିନ ଭିତରେ ସାରିକି ଦେନ୍ ପ୍ରାକ୍ଟିସ୍ ପୁରା ଜୋରସୋରରେ ଚଲେଇବା। ତାହେଲେ ତମମାନେ ଚାହିଁଲେ ଜଏନ୍ ହେଇପାରିବ। ଆଉ କୋଡ୍ ସବୁବେଳେ ମନେ ରଖ, କୋଡ୍ ୟୁଜ୍ କରିବ Y804 ଅଧିକରୁ ଅଧିକ ଡିସକାଉଣ୍ଟ ପାଇବା ପାଇଁ। ଦେନ୍ ସମସ୍ତଙ୍କୁ all the best for your skill test exam. ଆଉ ସମସ୍ତେ ନିଜର ଗୋଟେ ସିଟ୍ ପକ୍କା କର। All the best, bye bye.